ବାହୁଡ଼ା ଯାତ୍ରାରେ ଓଡ଼ିଆ ସିନେମା ହଲରେ ରିଲିଜ୍ ହେଲା ନବକଳେବର। ଆଉ ଏହି ସିନେମାରେ ଆପଣମାନେ ଜ୍ୟୋତି ଓ ଶିବାନୀଙ୍କୁ ଲିଡ୍ କ୍ୟାରେକ୍ଟର ଭାବରେ ଦେଖିବାକୁ ପାଇବେ। ଏହାଛଡ଼ା ସିଦ୍ଧାନ୍ତ ଓ ସୀତମ ବି ମଧ୍ୟ ଏହି ସିନେମାରେ ଅଭିନୟ କରୁଥିବାର ଆପଣମାନେ ଦେଖିପାରିବେ। ତାହେଲେ ସିନେମାଟି ଏ ବର୍ଷ ବାହୁଡ଼ା ଯାତ୍ରା ରିଲିଜ୍ ହେଉଛି। ଆଉ ସିନେମାର ରିଲିଜ୍ ପରେ ଓଡ଼ିଶାର ସଂସ୍କୃତି ସାରା ଭାରତରେ ଦେଖିବାକୁ ମିଳିବ। ଆଉ ସାରା ଭାରତରେ ଏହି ସିନେମାଟିକୁ ରିଲିଜ୍ କରାଯିବ। କିଛି କିଛି ଥିଏଟରରେ ଏହି ସିନେମାକୁ ରିଲିଜ୍ କରାଯିବାର ପ୍ରୋଗ୍ରାମ ରହିଛି। ତାହେଲେ ଓଡ଼ିଶାରେ ଏହି ସିନେମାକୁ ବର୍ତ୍ତମାନ ବେଶୀ ହଲ୍ ବା ବେଶୀ ସ୍କ୍ରିନ୍ ମିଳିପାରିନାହିଁ। କିନ୍ତୁ ଏହାଛଡ଼ା ସିନେମାଟିରେ ବହୁତ ସୁନ୍ଦର ଅଭିନୟ କରିଛନ୍ତି ଶିବାନୀ। ତା ଛଡ଼ା ଜ୍ୟୋତି ବି ମଧ୍ୟ ଏହି ସିନେମାରେ ବେଶ ଭଲ ଅଭିନୟ କରିଛନ୍ତି। ତ ନୂଆ ଷ୍ଟୋରି ଆଉ ଭାରତର ପୌରାଣିକ କଥାକୁ ନେଇ ଏହି ସିନେମାଟି ତିଆରି ହୋଇଛି। ଆଉ ସିନେମାରେ ଜବରଦସ୍ତ ଭିଏଫ୍ଏକ୍ସ ଆଉ ବହୁତ ସୁନ୍ଦର ସ୍କ୍ରିନ୍ ପ୍ଲେ ଏହି ସିନେମାର ଦେଖିବାକୁ ମିଳିଛି। ଆଉ ଏହି ସିନେମାରେ ଶିବାନୀଙ୍କର ସୁନ୍ଦର ଅଭିନୟ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ସିନେମାଟି ଏବେ ରିଲିଜ୍ ହୋଇଯାଇଛି। ସିନେମାରେ ଆପଣମାନେ ଜ୍ୟୋତି ଓ ଶିବାନୀଙ୍କୁ ଲିଡ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ସିଦ୍ଧାନ୍ତ ଓ ସୀତମ ଦାସ ବି ମଧ୍ୟ ଅନ୍ୟ ଲିଡ୍ କ୍ୟାରେକ୍ଟରରେ ଏହି ସିନେମାରେ ରହିଛନ୍ତି। ତାହେଲେ ନବକଳେବର ସିନେମାଟି ପାଖାପାଖି ଦେଢ଼ ବର୍ଷ ଧରି ସୁଟିଂ ଚାଲିଥିଲା। ସିନେମାରେ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କଥା ଶୁଣିବାକୁ ମିଳିଛି। ତ ଗତ ଦିନମାନଙ୍କରେ ବାବୁସାନଙ୍କ ସିନେମା ବୋଉ ବୁଟୁ ଭୂତ ପ୍ୟାନ୍ ଇଣ୍ଡିଆରେ ବେଶ ସକ୍ସେସ୍ ପାଇଥିଲା ବେଳେ ନବକଳେବର ଠାରୁ ବି ମଧ୍ୟ ଏହାର କ୍ରିଏଟରମାନଙ୍କୁ ବହୁତ ସାରା ଆଶା ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ନବକଳେବର ସିନେମାଟି ଏ ବର୍ଷ ବକ୍ସ ଅଫିସରେ କେମିତି ପ୍ରଦର୍ଶନ କରିବ, କେମିତି ଇନକମ୍ କରିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।